ନମସ୍କାର, ଟପ୍ 5 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜି ଟପ୍ 5 ରେ 5ଟି ଟପ୍ ଖବର ତ ଦେଖିବା, କିନ୍ତୁ ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ବଡ଼ ଖବରରୁ। ହରିୟାଣା ପୋଲିସର ଦବଙ୍ଗଗିରି, ସାମ୍ବାଦିକଙ୍କୁ ସ୍ଥାନୀୟ ଲୋକଙ୍କୁ ବନ୍ଧୁକ ଦେଖାଇ ଧମକ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନାକୁ ଏକ ମାମଲାକୁ ନେଇ ହରିୟାଣା ପୋଲିସ ଆସିଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ଉଠାଇ ଆଣି ଥାନାରେ ଅଟକ ରଖିଥିଲା। ତେବେ ଏନେଇ ଲୋକେ ଥାନା ପରିସରରେ ଜମା ହୋଇଥିବା ବେଳେ ସେହି ଖବରକୁ କଭର କରିବା ପାଇଁ ଯାଇ ହରିୟାଣା ପୋଲିସର ଆକ୍ରୋଶର ଶିକାର ହୋଇଛନ୍ତି ସାମ୍ବାଦିକ ନାରାୟଣ ମହାନ୍ତି। ସାମ୍ବାଦିକ ନାରାୟଣ ମହାନ୍ତି ଏବଂ ଉପସ୍ଥିତ ଲୋକଙ୍କୁ ହରିୟାଣା ପୋଲିସ ବନ୍ଧୁକ ଦେଖାଇବା ସହିତ ମାଡ଼ ମାରିଥିବା ନେଇ ସାମ୍ବାଦିକ ନାରାୟଣ ମହାନ୍ତି ଖନ୍ତାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଥାନା ପରିସରରେ ଉତ୍ତେଜନା ଲାଗି ରହିଛି। ତେବେ ହରିୟାଣା ପୋଲିସର ଦାଦାଗିରି, ଦବଙ୍ଗଗିରି ସାମ୍ନାକୁ ଆସିଛି। ଆପଣ ଯୋଉ ଭିଜୁଆଲ ଦେଖିପାରୁଛନ୍ତି, ଯେତେବେଳେ ଷ୍ଟୋରି କଭର କରିବାକୁ ସାମ୍ବାଦିକ ପହଞ୍ଚିଥିଲେ ନାରାୟଣ ମହାନ୍ତି, ସେତେବେଳେ ହରିୟାଣା ପୋଲିସ କିଭଳି ଭାବରେ ବନ୍ଧୁକ ମୁଣ୍ଡରେ ଲଗାଇ ଧମକ ଚମକ ଦଉଛି ଏବଂ ଯାହାକୁ ନେଇକି ତୀବ୍ର ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ନାରାୟଣ ମହାନ୍ତି ଏନେଇ ଲିଖିତ ଭାବରେ ଖନ୍ତାପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ବର୍ତ୍ତମାନ ବୁଝାସୁଝା କରୁଛି। ଆପଣ ଦେଖିପାରୁଛନ୍ତି ସେହି ଦୃଶ୍ୟ, କିଭଳି ଭାବରେ ହରିୟାଣା ପୋଲିସର ଦାଦାଗିରି, ଦବଙ୍ଗଗିରି ସାମ୍ନାକୁ ଆସିଛି। ଏକ ମାମଲାରେ ଯେଭଳି ଭାବରେ ଓଡ଼ିଶା ଆସିଛନ୍ତି ଏବଂ ବାଲେଶ୍ୱର ଖନ୍ତାପଡ଼ାକୁ, ସେଠାରେ କିଭଳି ଭାବରେ ମୁହାଁମୁହିଁ ସ୍ଥିତି ହୋଇଛି, ମାଡ଼ ମାରିବାକୁ ଚେଷ୍ଟା କରୁଛନ୍ତି ହରିୟାଣା ପୋଲିସ ଅଧିକାରୀ ଜଣକ। ଆପଣ ଦେଖିପାରୁଛନ୍ତି ସେଇ ଚିତ୍ର, ଯେତେବେଳେ ସାମ୍ବାଦିକ ଷ୍ଟୋରି କଭର କରିବା ପାଇଁ ସେଠାକୁ ଯାଇ ପହଞ୍ଚିଛନ୍ତି, ସେହି ସମୟରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି।
ଥାନାରେ କ'ଣ ସଠିରେ ଗୋଟେ କେସ୍ କାଲି ରାତିରେ ହେଇଛି, ଯାହାକି ସେମାନେ ଖବର ପାଇ ମୁଁ ଆସିକି ପହଞ୍ଚିଥିଲି ଭିଜୁଆଲ୍ ନେବା ପାଇଁ। ଭିଜୁଆଲ୍ ନେବା ସମୟରେ ସେମାନେ ତାଙ୍କ ହରିୟାଣା ପୋଲିସ ଗୁଡ଼ଗାଁରୁ ଆସିଛନ୍ତି। ସେମାନେ ବନ୍ଧୁକ ଦେଖେଇକି ମାରଧର କରି କହିଲେ, ତମେ କ'ଣ ପାଇଁ ଏଠି ଭିଜୁଆଲ୍ ନେବ, ଇଏ କରିବ କହି ମାରଧର କରି ମୋତେ ମୋ ମୋବାଇଲଟିକୁ ବି ଛଡ଼େଇ ନେଇଛନ୍ତି।
କେତେ ଜଣ ପୋଲିସ ଆସିଥିଲେ?
ସେ 3 ଜଣ ଥିଲେ। ଆଉ
ଆଚ୍ଛା, ତାପରେ ଆପଣ ଏ ବାବଦରେ କାହାକୁ ଜଣେ ଅଭିଯୋଗ କରୁଛନ୍ତି, ଜଣେଇଛନ୍ତି କାହାକୁ?
ଆଇଆଇସିକି ଏଫଆଇଆର କରାହେଇଛି। ଆଉ
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମର ନ୍ୟାୟ ଦରକାର। ଆଉ କ'ଣ ପାଇଁ ଜଣେ ସାମ୍ବାଦିକକୁ ମାଡ଼ ମାରିଲେ, ମୋବାଇଲ ଛଡ଼େଇ ନେଲେ, ଏଥିପାଇଁ ମୋର ନ୍ୟାୟ ଦରକାର। ଆଉ
ଆପଣ ତାଙ୍କୁ ପରିଚୟ ଦେଇଥିଲେ ମୁଁ ସାମ୍ବାଦିକ ବୋଲି?
ଆଜ୍ଞା, ପରିଚୟ ଦେଇଥିଲି। ମୋ I card ବି ତାକୁ ଦେଖିଛନ୍ତି ସେମାନେ।
ପୁରା ଘଟଣା କ'ଣ, ପୁରା ଦୃଶ୍ୟ କିଭଳି ଥିଲା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଓଡ଼ିଶାରେ ହରିୟାଣା ପୋଲିସର ଦବଙ୍ଗଗିରି, ସାମ୍ବାଦିକଙ୍କୁ ଠେଲାପେଲା କରିବା ସହିତ ମାଡ଼ ମାରିବାକୁ ପ୍ରୟାସ କରୁଛନ୍ତି ପୋଲିସ। ଆମେ ଯୋଉ ଭିଜୁଆଲ ଦେଖିପାରୁଛୁ, ଏଥିସହିତ ବନ୍ଧୁକ ମଧ୍ୟ ଦେଖାଉଛନ୍ତି। ପୁରା ଦୃଶ୍ୟ କ'ଣ ଥିଲା, ପୁରା ଘଟଣା କ'ଣ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସ୍ୱାଗତିକା, ଯାହା ସୂଚନା ଅଛି ଯେ ହରିୟାଣାର ଯୋଉ 3 ଜଣିଆ ପୋଲିସ ଟିମ୍ ଆସିଥିଲେ, ଏକ କମ୍ପାନୀର ଲୁଟ୍ ମାମଲା ରହିଥିଲା, ପ୍ରାୟ 60ରୁ 70 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ସେଇ ଅଭିଯୋଗରେ ସେମାନେ ତଦନ୍ତ କରି ଆସି ପହଞ୍ଚିଥିଲେ ଖନ୍ତାପଡ଼ା ଥାନା ଅନ୍ତର୍ଗତ ଷଠି ଗ୍ରାମ ବୋଲି ଗୋଟେ ରହିଛି, ଯୋଉଠି ଜଣେ ଲିପୁ ଦାସ ନାମକ ଜଣେ ବ୍ୟକ୍ତି ରହିଛନ୍ତି, ଯାହାଙ୍କ ନାଁରେ ଏ ଅଭିଯୋଗ ବା ସେ ଟଙ୍କା ଲୁଟ୍ କରିଥିବାର ଗୋଟେ ସନ୍ଦେହ ହୋଇଥିଲା, ଯାହାକୁ ନେଇ ପୋଲିସ ତାଙ୍କୁ ଉଠାଇ ଆଣିଥିଲା। ତେବେ ତାଙ୍କୁ ଉଠେଇବା ପରେ ତାଙ୍କର ଯୋଉମାନେ ସମ୍ପର୍କୀୟ ଅଛନ୍ତି ଏବଂ ତାଙ୍କ ଯୋଉ ଗ୍ରାମବାସୀ ଅଛନ୍ତି, ସେମାନେ ଥାନା ପରିସରରେ ଭିଡ ଜମେଇଥିଲେ ଏବଂ ସେମାନେ ଏ ଘଟଣାକୁ ସମ୍ପୂର୍ଣ୍ଣ ମିଛ ଏବଂ ଜୋର ଜବରଦସ୍ତ ପୋଲିସ ଉଠେଇ ଆଣିଛି ବୋଲି ଗୋଟେ ପ୍ରତିବାଦ କରୁଥିଲେ। ସେଇ ସମୟରେ ଯୋଉ ସାମ୍ବାଦିକ କଥା କହିଲେ, ସିଏ ମଧ୍ୟ ଯାଇଥିଲେ ଯେ ପ୍ରକୃତ ଘଟଣା କଣ ବୁଝିବାକୁ ଏବଂ ସେ ଘଟଣା ସମ୍ପର୍କରେ ଜାଣିବାକୁ। ତେବେ ଏଇ ସମୟରେ ଯୋଉ ହରିୟାଣା ପୋଲିସ ଥିଲେ, ସେମାନେ ବନ୍ଧୁକ ଦେଖାଇଥିଲେ ଏବଂ ଧମକ ଚମକ ଦେଇଥିଲେ ଏବଂ ତା ସହିତ ସେଠୁ ଚାଲିଯିବା ପାଇଁ କହିଥିଲେ। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ପରିସ୍ଥିତି ଗୋଟେ ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ହେଇଥାଇପାରେ ଯେ ଯୋଉ ହରିୟାଣାର ଯୋଉ ପୋଲିସ ଥିଲେ, ସେମାନେ ସନ୍ଦେହ କରୁଥିବେ ଯେ ଏତେ ଲୋକ ଗ୍ୟାଦରିଂ ହବା, ଯୋଉ ଅଭିଯୁକ୍ତ ଅଛି ତାକୁ ଛଡେଇ ନେଇଯାଇ ପାରନ୍ତି।
ଆପଣ ଠିକ କଥା କହୁଛନ୍ତି, କିନ୍ତୁ ଅନ୍ୟ ଦିଗ ଦେଖିବା, ଜଣେ ସାମ୍ବାଦିକର କର୍ତ୍ତବ୍ୟ, ଜଣେ ସାମ୍ବାଦିକର ଦାୟିତ୍ୱ, ଯେକୌଣସି ଖବର ଯଦି ସାମ୍ନାକୁ ଆସୁଛି, ଯଦି ଜଣକୁ ଥାନାରେ ଅଟକ ରଖାଯାଉଛି, କାହିଁକି ଅଟକ ରଖାଯାଉଛି, କଣ କାରଣ ରହିଛି, ତାର ଦାୟିତ୍ୱ ସେତିକି ରହିଛି ସେ ଖବରକୁ କଭର କରିବା। କିନ୍ତୁ ଏଭଳି ଯୋଉ ବ୍ୟବହାର ପୋଲିସର ଦେଖିବା କି ଆକ୍ରୋଶର ଶିକାର ହୋଇଛନ୍ତି ସାମ୍ବାଦିକ, ଯାହାକୁ ନେଇକି ସାମ୍ବାଦିକ ମହଲରେ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯୋଉ କଥା କହିଲେ ଆପଣ ଯେ ଲୋକଙ୍କୁ ଯୋଉ ବା ସେଠୁ ଘଉଡେଇବା ବା ସାମ୍ବାଦିକଙ୍କୁ ମନା କରିବା, ଏଥିରେ ଗୋଟେ ତରିକା ଥାଏ, ଯୋଉଟା ଆପଣ ଯୋଉ କହୁଛନ୍ତି ଯେ ଏଭଳି ବନ୍ଧୁକ ଦେଖି ଧମକ ଚମକ କରିବା। କାରଣ ସିଏ ଯିଏ ବି ଯାଇଥିଲେ ନ୍ୟୁଜ କଭର କରିବା ପାଇଁ ହଉ ବା ଅନ୍ୟମାନେ ଯାଇଥିଲେ, ଯେଉଁମାନେ ଜାଣିବାର, ସେମାନଙ୍କର ଜାଣିବାର ମଧ୍ୟ ଅଧିକାର ଅଛି କୋଉ ଅଭିଯୋଗ ରହିଛି, କାହିଁକି ଉଠାଯାଇଛି। ଆଉ ଦ୍ୱିତୀୟ କଥା ହେଲା, ସେ ସମୟରେ ଯୋଉ ପୋଲିସ ଥିଲେ, ସ୍ଥାନୀୟ ପୋଲିସ।
ତାଙ୍କୁ ମଧ୍ୟ ଏଇ ଦାୟିତ୍ୱ ଦେବା କଥା, ସେମାନେ ଲୋକଙ୍କୁ ବୁଝେଇବା କଥା ବା ସେମାନେ ସାମ୍ବାଦିକଙ୍କ ସହ ଆଲୋଚନା କରିବା କଥା। କିନ୍ତୁ ଏଭଳି ନକରି ଯୋଉଭଳି ଭାବରେ ଆକ୍ରମଣ ବା ଗାଳିଗୁଲଜ, ଆଉ ଯୋଉଭଳି ବନ୍ଧୁକ ଦେଖେଇ ଧମକ ଦବା, ଯାହାର ଭିଡିଓ ମଧ୍ୟ ଆପଣ ଦେଖୁଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ବିଷୟ, ଯାହାକୁ ନେଇ କହିପାରିବା ଯେ ଆମେ ଗୋଟେ ଅଭିଯୋଗ ମଧ୍ୟ ଥାନାରେ କରାଯାଇଛି। ଏବଂ ଅନ୍ୟପଟରେ ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ବର୍ତ୍ତମାନ ପରିସ୍ଥିତି ଶାନ୍ତ ହେଇଛି। କିନ୍ତୁ ଯେହେତୁ ଅଭିଯୋଗ କରାଯାଇଛି, ଆକୁ ନେଇ ମଧ୍ୟ ଖନ୍ତାପଡ଼ା ଥାନା ପକ୍ଷରୁ ଏକ ମାମଲା ହେବ ଏବଂ ତଦନ୍ତ ମଧ୍ୟ କରାଯିବ। ଏବଂ ଭିଡିଓରେ ସ୍ପଷ୍ଟ ଅଛି ଯୋଉ ପୋଲିସର ଦୁର୍ବ୍ୟବହାର ଯୋଉ ରହିଛି, ଯେ କିଭଳି ଭାବରେ ସାଧାରଣ ଲୋକଙ୍କୁ ବନ୍ଧୁକ ଦେଖାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଶା ରଖାଯିବ ଯେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯୋଉ ପୋଲିସ ବିରୋଧରେ, କାରଣ ବାହାର ରାଜ୍ୟରୁ ପୋଲିସ ଆସିଛନ୍ତି, ସେମାନେ ଓଡିଶା ପୋଲିସର ସହଯୋଗରେ ଏସବୁ କାର୍ଯ୍ୟାନୁଷ୍ଠାନ ନେବା କଥା ବା ଲୋକଙ୍କୁ ବାହାରକୁ ଯିବା ପାଇଁ କହିବା କଥା ବା ବୁଝେଇବା କଥା ଏବଂ ସାମ୍ବାଦିକ ମାନଙ୍କ ସହ ଆଲୋଚନା ମଧ୍ୟ କରିବା କଥା। କାରଣ ଯେତେବେଳେ ଓଡିଶାର ଘଟଣା ଘଟୁଛି ଏବଂ ବାହାର ପୋଲିସ ହଠାତ୍ ଯାଉଛି ଏବଂ ଲୋକ ଗୋଟେ ଗାଁରୁ ଲୋକକୁ ଉଠେଇ ଆଣୁଛି, ନିଶ୍ଚିତ ଭାବରେ ସାଧାରଣ ଲୋକ ଘଟଣାର କାରଣ ଜାଣିବା ପାଇଁ।
ଓଡିଶା ପୋଲିସ ସାମ୍ନାରେ ଏଭଳି ଘଟଣା ଘଟୁଛି, ଯେତେବେଳେ ଦେଖିବା କି ଦବଙ୍ଗଗିରି ଦେଖାଉଛନ୍ତି, ଦାଦାଗିରି ଦେଖାଉଛନ୍ତି, ତାପରେ ଓଡ଼ିଶାରେ ଯେତେବେଳେ ସାମ୍ବାଦିକ ଯାଉଛନ୍ତି ଖବରକୁ କଭର କରିବା ପାଇଁ କି, ତ ଏ ଦିଗରେ ପୋଲିସ ତ ଚାହିଁଥିଲେ କି ନିଶ୍ଚିତ ଭାବରେ କହି ଅବଗତ କରିଥାନ୍ତେ କି ଏମାନେ ହେଉଛନ୍ତି ସାମ୍ବାଦିକ, ସେମାନଙ୍କର ଦାୟିତ୍ୱ ରହୁଛି କି ଖବରକୁ କଭର କରିବା। ସେ ଦିଗରେ କାହିଁକି ସେତେବେଳେ ପୋଲିସ ଦେଖିବା କି ସେ ଅନ୍ୟ ପୋଲିସକୁ କାହିଁକି ହରିୟାଣା ପୋଲିସକୁ ଏ ଦିଗରେ ଅବଗତ କରାଇଲେ ନାହିଁ ଏବଂ କାହିଁକି ତାଙ୍କର ଏତେ ସାହସ ହେଲା କି ସାମ୍ବାଦିକମାନଙ୍କୁ ଏଭଳି ବ୍ୟବହାର କରିବା? ତ ଏ ଦିଗରେ ବର୍ତ୍ତମାନ ପୋଲିସର, ଓଡ଼ିଶା ପୋଲିସର କିଛି ପ୍ରତିକ୍ରିୟା ମିଳିପାରିଛି?
ଦେଖନ୍ତୁ, ଆପଣ ଯୋଉ କଥା କହିଲେ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ବାହାର ରାଜ୍ୟରୁ ଯେତେବେଳେ ପୋଲିସ ଆସିବେ ସେତେବେଳେ ସ୍ଥାନୀୟ ଥାନାକୁ ଇଣ୍ଟିମେଟ କରିବେ ଏବଂ ଯେତେବେଳେ ଥାନା ପରିସରରେ ଲୋକଙ୍କ ଭିଡ ଜମିଲା ଏବଂ ସେଥିରେ ସାମ୍ବାଦିକମାନେ ମଧ୍ୟ ପହଞ୍ଚିଲେ, ଖବର ସଂଗ୍ରହ କରିବାକୁ ଗଲେ, ସ୍ଥାନୀୟ ପୋଲିସର ମଧ୍ୟ ଭୂମିକା ଥିଲା ଯେ ସେଠି ଲୋକଙ୍କୁ କିଭଳି ବୁଝାସୁଝା କରିବା ବା ଗୋଟେ ଆଲୋଚନା ମାଧ୍ୟମରେ ତାକୁ ସମାଧାନ କରିବା। ତେଣୁ ନିଶ୍ଚିତ ଭାବରେ ଏଠି ଯୋଉ ସ୍ଥାନୀୟ ଖନ୍ତାପଡ଼ା ଥାନାର ପୋଲିସ ମାନଙ୍କର ମଧ୍ୟ ଗୋଟେ କୋଉଠି ନା କୋଉଠି ଅବହେଳା ହେଇଛି। ତେବେ ପୋଲିସ ପକ୍ଷରୁ ବର୍ତ୍ତମାନ କୁହାଯାଉଛି ଯେ ଅଭିଯୋଗ ହେଇଛି ସେ ଆଧାରରେ ତଦନ୍ତ କରାଯିବ ଏବଂ ତା ସହିତ ପରିସ୍ଥିତି ଯେହେତୁ ଉତ୍ତେଜନାପୂର୍ଣ୍ଣ ରହିଥିଲା, ବର୍ତ୍ତମାନ ସେମାନଙ୍କୁ ଲୋକଙ୍କୁ ବୁଝାସୁଝା କରି ଶାନ୍ତ କରାଯାଇଛି। କାରଣ ଯୋଉ ବ୍ୟକ୍ତିଙ୍କୁ ଉଠେଇ ଆଣିଛନ୍ତି, ଲୋକ କହିବା କଥା ଯେ ସିଏ ଏଥିରେ ସମ୍ପୃକ୍ତ ନାହାନ୍ତି। ଯୋଉ 60ରୁ 70 ଲକ୍ଷ ଟଙ୍କା ଯୋଉ କମ୍ପାନୀର ଗୋଟେ ଲୁଟ୍ ହେଇଥିଲା ସେଥିରେ ସିଏ ସମ୍ପୃକ୍ତ ନାହାନ୍ତି। କିନ୍ତୁ ହରିୟାଣା ପୋଲିସ କହିବା କଥା ଯେ ସେମାନେ ଯୋଉ ତଦନ୍ତ ଆଧାରରେ ଏଠି ପହଞ୍ଚିଛନ୍ତି ସେଥିରେ ବ୍ୟକ୍ତିଙ୍କର ସମ୍ପୃକ୍ତି ଅଛି, ଏଥିରେ 4-5 ଜଣ ଆହୁରି ସମ୍ପୃକ୍ତି ରହିଛନ୍ତି। ତେଣୁ ଇଏ ଗୋଟେ ତଦନ୍ତର ବିଷୟ। କିନ୍ତୁ ବର୍ତ୍ତମାନ ପୋଲିସ ପାଖରେ ଗୋଟେ ଚ୍ୟାଲେଞ୍ଜ ରହିଛି ଯେ ଏଭଳି ଭାବରେ ଯୋଉ ବ୍ୟବହାର କରାଯାଇଛି ଏବଂ ଏହା ପରେ ଯେତେବେଳେ ସାଧାରଣ ଲୋକଙ୍କୁ ମଧ୍ୟ ଯୋଉ ବନ୍ଧୁକ ଦେଖାଯାଇଛି ବା ସାମ୍ବାଦିକଙ୍କୁ ବନ୍ଧୁକ ଦେଖାଯାଇଛି, ଆକୁ କିଭଳି କୋଅର୍ଡିନେସନ କରାଯିବ, ପରିସ୍ଥିତି ନିୟନ୍ତ୍ରଣ ରହିବ, ତା ସହିତ ଯୋଉ ଅଭିଯୋଗ ହେଇଛି ତାର ମଧ୍ୟ ତଦନ୍ତ କରିବାର ଆବଶ୍ୟକ ରହିଛି ବୋଲି ମଧ୍ୟ କୁହାଯାଉଛି।
ତ କିଏ ଦେଲା ଦେଖିବା କି ହରିୟାଣା ପୋଲିସକୁ ସେଇ ଅଧିକାର ସାମ୍ବାଦିକମାନଙ୍କର ଦେଖିବା କି ଏଭଳି ବର୍ବରୋଚିତ ବ୍ୟବହାର କରିବାକୁ? କାହିଁକି ସେମାନେ ଏଭଳି ବାଧ୍ୟ ହୋଇଛନ୍ତି? ତ ବଡ଼ କଥା ହେଉଛି କି ଯେହେତୁ ନାରାୟଣ ମହାନ୍ତି ବର୍ତ୍ତମାନ ଥାନାରେ, ଖନ୍ତାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ଅନ୍ୟ ସାମ୍ବାଦିକମାନେ ଏଦିଗେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଆଗକୁ ଯେଭଳି ଭାବରେ ଏ ଘଟଣାର ପୁନରାବୃତ୍ତି ଏମିତି ଘଟଣା ନ ଘଟେ ସେ ଦିଗରେ କିଛି ପୋଲିସ ଅଧିକାରୀ କିଛି ପ୍ରତିଶ୍ରୁତି ଦେଇଛନ୍ତି କି?
ଦେଖନ୍ତୁ, ଯେହେତୁ ଇଏ ଓଡିଶା ପୋଲିସ ନୁହେଁ, ବାହାର ରାଜ୍ୟର ପୋଲିସ, ତେଣୁ ସେମାନେ ଯୋଉ ଘଟଣା ଘଟେଇଛନ୍ତି ବା ଏଭଳି ଯୋଉ ଧମକ ଚମକ ଦେଇଛନ୍ତି, ନିଶ୍ଚିତ ତାକୁ ନେଇ ସବୁ ମହଲରେ ଆମେ ଦେଖିବା ଯେ ନିନ୍ଦା କରାଯାଉଛି। କାରଣ ଯେତେବେଳେ ବି ବାହାର ରାଜ୍ୟର ପୋଲିସ ହୁଅନ୍ତୁ ବା ରାଜ୍ୟର ପୋଲିସ ହୁଅନ୍ତୁ, ସମସ୍ତଙ୍କର ଅଧିକାର ଅଛି ଯେ ଜଣଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ସେ ଯାହା ବି ଯୋଉ ଘଟଣା ଘଟିଲା ସତ୍ୟଜିତ, ଯାହାକୁ ସବୁ ମହଲରେ ମଧ୍ୟ ତୀବ୍ର ନିନ୍ଦା କରାଯାଉଛି, ଯେତେବେଳେ ଜଣେ ଦାୟିତ୍ୱବାନ ସାମ୍ବାଦିକ ଖବର କଭର କରିବାକୁ ଯାଉଛନ୍ତି, ଜଣେ ପୋଲିସ, ବାହାର ରାଜ୍ୟର ପୋଲିସ ଯେତେବେଳେ ଦବଙ୍ଗଗିରି ଦେଖାଉଛନ୍ତି, ମୁଣ୍ଡରେ ବନ୍ଧୁକ ଲଗାଉଛନ୍ତି, ଠେଲାପେଲା କରୁଛନ୍ତି, ଇଏ କି ପ୍ରକାର ବ୍ୟବହାର? କିଏ ଦେଲା ତାଙ୍କୁ ଅଧିକାର? ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଆଶା କରିବା ଏଭଳି ଘଟଣା ଆଗକୁ ଯେଭଳି ଭାବରେ ସାମ୍ବାଦିକଙ୍କ ସହିତ ନ ହଉ। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ।
पब्लिक का अंदर में मीडिया वाला जा सकता है? किसने उठाया?
ପରବର୍ତ୍ତୀ ଖବରକୁ ଆସିବା। ଦେଶରେ ଓମିକ୍ରନ୍ ଗୋଷ୍ଠୀ ସଂକ୍ରମଣ, ବିଭିନ୍ନ ମେଟ୍ରୋ ସହରରେ ଗୋଷ୍ଠୀ ସଂକ୍ରମଣ ବ୍ୟାପକ ହେବାରେ ଲାଗିଛି। ଏହି ତଥ୍ୟ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ଗଠିତ ଫୋରମ୍ ଇନ୍ସାକୋଗ। ତେବେ ଏହି ଫୋରମ୍ ତାଜା ବୁଲେଟିନ୍ ଅନୁସାରେ ଓମିକ୍ରନ୍ ଉପପ୍ରଜାତି BA.2 ମଧ୍ୟ ଦେଶର କିଛି ସ୍ଥାନରେ ସଂକ୍ରମିତ ହୋଇଥିବାର ଆଶଙ୍କା କରାଯାଉଛି। ଇନ୍ସାକୋଜର ଜାନୁଆରୀ 10 ବୁଲେଟିନ୍ ଯାହା ଆଜି ପ୍ରକାଶିତ ହୋଇଛି, ସେଥିରେ ଦର୍ଶାଯାଇଛି ଯେ ଅଧିକାଂଶ ଓମିକ୍ରନ୍ ଆକ୍ରାନ୍ତ ଲକ୍ଷଣବିହୀନ ରହୁଛନ୍ତି। ଆଗକୁ ହସ୍ପିଟାଲାଇଜେସନ ଏବଂ ଆଇସିୟୁର ଆବଶ୍ୟକତା କିଛି ମାତ୍ରାରେ ବଢ଼ିପାରେ। ତେବେ ନିକଟରେ ଠାବ ହୋଇଥିବା ଓମିକ୍ରନ୍ର ଉପପ୍ରଜାତି B.1.640.2 ଭାରିଏଣ୍ଟକୁ ନେଇ ଅଧିକ ଗବେଷଣା ଚାଲିଛି। ଏହାର ସଂକ୍ରମଣ ତୀବ୍ରତାକୁ ନେଇ କୌଣସି ପ୍ରମାଣ ମିଳିପାରି ନାହିଁ। ତେବେ ଏହା ଭାରିଏଣ୍ଟ ଅଫ୍ କନସର୍ନ ବୋଲି ଏପର୍ଯ୍ୟନ୍ତ ଠାବ ହୋଇନାହିଁ।
ଆଗକୁ ଦେଶରେ ଓମିକ୍ରନ୍ର ଯେଉଁ ସଂକ୍ରମଣ ହେବ, ତାହା ବିଦେଶ ଫେରନ୍ତା ଯାତ୍ରୀଙ୍କଠାରୁ ନୁହେଁ, ବରଂ ଆଭ୍ୟନ୍ତରୀଣ ସଂକ୍ରମଣରୁ ହିଁ ବ୍ୟାପିବ। କୋଭିଡ ନିୟମାବଳୀ ମାନିଲେ ଏହି ସଂକ୍ରମଣକୁ ପ୍ରତିହତ କରାଯାଇପାରିବ ବୋଲି ଇନସାକୋଚ ପକ୍ଷରୁ କୁହାଯାଇଛି।
ସଂକ୍ରମଣ ଦିନକୁ ଦିନ କମିବାରେ ଲାଗିଛି, ଯାହା ଏକ ବହୁତ ବଡ଼ ଆଶ୍ୱସ୍ତିକର ଖବର। ଟେଷ୍ଟିଂ ରେଟ୍ ଆମର ବହୁତ ଅଧିକା ରହିଛି, ସେଥିପାଇଁ ଆମେ କହିପାରିବା ଯେ ସଂକ୍ରମଣ କମୁଛି। କିନ୍ତୁ ସେଇ ହିସାବରେ ଦେଶରେ ସଂକ୍ରମଣ ଅଧିକା ରହିଛି। ସେଥିପାଇଁ ଆଗତ କିଛି ଦିନ ଆମ ପାଇଁ ନିଶ୍ଚିତ ଭାବରେ ଗୁରୁତର। ଆମକୁ ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆହୁରି ଗୋଟେ ଆଶ୍ୱସ୍ତିକର ଖବର ଆମେ କହିପାରିବା ଯେ ହସ୍ପିଟାଲ ଆଡମିସନ ରେଟ୍ ମଧ୍ୟ କମ୍ ରହିଛି। ଏହା ସହିତ କ'ଣ ହେଉଛି, ମୋଷ୍ଟଲି ମେଟ୍ରୋ ସିଟିଜ ଏଗୁଡ଼ାକରେ ଗୋଷ୍ଠୀ ସଂକ୍ରମଣ ଦେଖାଯାଇଛି। ଗୋଷ୍ଠୀ ସଂକ୍ରମଣ ମୋଷ୍ଟଲି ଆମେ ଏଇଥିପାଇଁ କହିପାରିବା, କାରଣ ଏଠି ଏୟାରପୋର୍ଟ ରହୁଛି, bus station, railway station, along with ଆପଣଙ୍କର ସବୁ ମଲ୍ସ ଖୋଲା ରହୁଛି, ଯୋଉଠିକି ଲୋକମାନେ ଆକ୍ଟିଭଲି ଯିବା ଆସିବା କରୁଛନ୍ତି। ତା ପ୍ରତି ଆମକୁ ନିଶ୍ଚିତ ଭାବରେ ଧ୍ୟାନ ଦେବାକୁ ପଡ଼ିବ।
ସେପଟେ ଦେଶରେ ପୁଣି 3 ଲକ୍ଷ ସଂକ୍ରମଣ ଟ୍ରେଣ୍ଡ ଜାରି। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 3,33,000 ନୂଆ ସଂକ୍ରମିତ। ଏହି ସମୟରେ 525 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ମୋଟ ଆକ୍ଟିଭ କେସ୍ 21,87,205ରେ ପହଞ୍ଚିଛି। ଦେଶରେ ପଜିଟିଭିଟି ରେଟ୍ 17.78% ଥିବାବେଳେ ଆକ୍ଟିଭ କେସ୍ ରହିଛି 5.57%। ସେହିଭଳି ଆରୋଗ୍ୟ ହାର ରହିଛି 93.18%। ପାଞ୍ଚ ରାଜ୍ୟରେ ସଂକ୍ରମଣ ଉପରମୁହାଁ ରହିଛି। ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡୁ, କେରଳରେ ସ୍ଥିତି ଚିନ୍ତାଜନକ ରହିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ିଯାଇଛି। ଆପଣ ଦେଖନ୍ତୁ, ଦେଶରେ ଓମିକ୍ରନ୍ର ଗୋଷ୍ଠୀ ସଂକ୍ରମଣ ବିଭିନ୍ନ ମେଟ୍ରୋ ସହରରେ ବ୍ୟାପକ ହେବାରେ ଲାଗିଛି। ଗୋଷ୍ଠୀ ସଂକ୍ରମଣ ଯେଉଁ ତଥ୍ୟ ଦେଇଛି ଇନସାକୋଚ, ଆପଣ କିଭଳି ଦେଖୁଛନ୍ତି ଏବଂ କେତେ ଚିନ୍ତାଜନକ ଆମେ କହିପାରିବା?
ଦେଖନ୍ତୁ, ଆକ୍ଚୁଆଲି ବିଗତ ବହୁ ଦିନ ଧରି ଆପଣ ଯୋଉ ଚିତ୍ରଟି ପ୍ରସ୍ତୁତ କରୁଛନ୍ତି, ସେଥିରେ ଆମେ ଦେଖୁଛେ ଯେ ଯୋଉ ଅନ୍ତରାଷ୍ଟ୍ରୀୟ ଚଳପ୍ରଚଳ କରି ଯୋଉମାନଙ୍କ କ୍ଷେତ୍ରରେ ଓମିକ୍ରନ ଚିହ୍ନଟ ହେବା ଠାରୁ ବର୍ତ୍ତମାନ ଦେଶରେ ଯୋଉ ଲୋକମାନଙ୍କ କ୍ଷେତ୍ରରେ ଏଇ ଯୋଉ ଚିହ୍ନଟ ହେବା, ଯୋଉମାନଙ୍କ କ୍ଷେତ୍ରରେ ବିଲକୁଲ ଅନ୍ତରାଷ୍ଟ୍ରୀୟ ଚଳପ୍ରଚଳର ହିଷ୍ଟ୍ରି ନାହିଁ ଅଥବା ସେମାନଙ୍କ ସଂସ୍ପର୍ଶରେ ମଧ୍ୟ ଆସିନାହାନ୍ତି, ଏଇ ସଂଖ୍ୟାଟି ବହୁ ଦିନ ଧରି ଅଧିକା ରହୁଛି। ତେଣୁ ଯଦିଓ ବର୍ତ୍ତମାନ ସରକାରୀ ସ୍ତରରେ ଗୋଟେ ଆମକୁ କୁହାଯାଇଛି କି ମାନେ କମ୍ୟୁନିଟି ଟ୍ରାନ୍ସମିଶନ ଅଥବା ଗୋଷ୍ଠୀଗତ ସଂକ୍ରମଣ ହଉଛି, କିନ୍ତୁ ଏଇଟା ଗୋଟେ ମୁଁ କହିବାକୁ ଚାହିଁବି ଯେ ବିଗତ ବହୁତ ଦିନ ହେଲାଣି ବର୍ତ୍ତମାନ ସେଟା ନିଶ୍ଚୟ ରୂପେ ରହିଛି। ବର୍ତ୍ତମାନ ଭାରତର ବାତାବରଣ କୁହନ୍ତୁ, ବାୟୁମଣ୍ଡଳରେ ନିଶ୍ଚୟ ରୂପେ ଭାଇରସ ନିଜ କାୟ ବିସ୍ତାର କଲାଣି, ଯୋଉଥିରେ କି ବହୁ ସଂଖ୍ୟାରେ ଲୋକମାନେ ମଧ୍ୟ ଧୀରେ ଧୀରେ ସଂକ୍ରମିତ ହଉଛନ୍ତି। ତେଣୁ ଆଗାମୀ ଦିନରେ ସଂଖ୍ୟାଟି ବୃଦ୍ଧି ମଧ୍ୟ ହୋଇପାରେ। କିନ୍ତୁ ଗୋଟେ କଥା ଆପଣ ଦେଖନ୍ତୁ, ଯେତେବେଳେ ଯେତକ ବି ଆପଣ ତିନୋଟି ଯାକ ଆକଳନ ଦେଖନ୍ତୁ, ବିଶେଷ କରି ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ସାଇନ୍ସ ତଥା ଇଣ୍ଡିଆନ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ, ତା ଛଡା କାନପୁର ଆଇଆଇଟି କାନପୁରର ସୂତ୍ରା ମଡେଲ ଏବଂ ଯୋଉ ଅକ୍ସଫୋର୍ଡ ଟ୍ରାକର ଯୋଉ ରହିଛି, ତିନୋଟି କହିଥିଲେ ଯେ ଜାନୁଆରୀ ଶେଷ ସୁଦ୍ଧା ଲହଡିଟି ଶିଖର ପହଞ୍ଚିବ ଏବଂ ପ୍ରାୟତଃ ଦୈନିକ 8ରୁ 10 ଲକ୍ଷ ଲୋକ ମଧ୍ୟ ଚିହ୍ନଟ ହୋଇପାରନ୍ତି।
ଡକ୍ଟର କୋଟା, ଆମେ ଯଦି ଓମିକ୍ରନ୍ କଥା ଆଲୋଚନା କରିବା, ଆପଣ ଦେଖନ୍ତୁ, ଅଧିକାଂଶ ଓମିକ୍ରନ୍ ଆକ୍ରାନ୍ତ ଲକ୍ଷଣବିହୀନ, ଅର୍ଥାତ୍ ସ୍ୱଳ୍ପ ଲକ୍ଷଣ ମଧ୍ୟ କିଛି ମାତ୍ରାରେ ଦେଖିବାକୁ ମିଳୁଛି। କିନ୍ତୁ ଓମିକ୍ରନ୍ ଯେଉଁ ଉପପ୍ରଜାତି BA.2, ତାକୁ ନେଇକି ଏକ ପ୍ରକାର ଆଶଙ୍କା ମଧ୍ୟ ପ୍ରକାଶ ପାଉଛି। ଏହା ପ୍ରକୃତରେ ଘାତକ ହୋଇପାରେ କି? କାହିଁକି ନା BA.2 ଦେଶର କିଛି ସ୍ଥାନରେ ସଂକ୍ରମିତ କରିଥିବାର ମଧ୍ୟ ଆଶଙ୍କା କରାଯାଉଛି। ତ ଆଗକୁ ଆମେ ହସ୍ପିଟାଲାଇଜେସନ ଏବଂ ଆଇସିୟୁର ଆବଶ୍ୟକତା ପଡ଼ିପାରେ କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ ଯେକୌଣସି ଦେଶରେ BA.2 ଚିହ୍ନଟ ହେଇଛି, ବିଶେଷ କରି ଡେନମାର୍କ, ନରୱେ, ସ୍ୱିଡେନ, ସିଙ୍ଗାପୁର ଏଭଳି ଯୋଉ ଦେଶ ଗୁଡା, ତା ଛଡା ୟୁନାଇଟେଡ କିଙ୍ଗଡମ, ଏଇ ଦେଶରେ ବର୍ତ୍ତମାନ BA.2 ଯଦିଓ ଚିହ୍ନଟ ହେଇଛି ଏବଂ ସେଇଠି ବର୍ତ୍ତମାନ ସୁଦ୍ଧା ଗୋଟେ ଭେରିଏଣ୍ଟ ଅଫ ଇଣ୍ଟରେଷ୍ଟ ରୂପେ ହିଁ ଚିହ୍ନଟ ହୋଇଛି। ବର୍ତ୍ତମାନ ଚିନ୍ତାଜନକ ପ୍ରଜାତି ଅଥବା ଭେରିଏଣ୍ଟ ଅଫ କନସର୍ନ ରୂପେ ବିବେଚିତ ହୋଇନାହିଁ। କିନ୍ତୁ ଡେନମାର୍କ ତଥା ନରୱେ ଏଇ ଦୁଇଟି ଦେଶର ବିଶେଷ କରି ଦେଖିବେ ଆପଣ, ଯୋଉ ଓମିକ୍ରନର ଲହରୀ
ଗୋଟେ ପଟେ ଗୋଷ୍ଠୀ ସଂକ୍ରମଣକୁ ନେଇକି ଚିନ୍ତା ବଢ଼ିଲାଣି ଏବଂ ଅନ୍ୟପଟେ ନୂଆ ଭ୍ୟାରିଏଣ୍ଟକୁ ମଧ୍ୟ ନେଇକି ମଧ୍ୟ ଆଶଙ୍କା ପ୍ରକାଶ ପାଉଛି। ଧନ୍ୟବାଦ ଡକ୍ଟର କୋଟା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଏପଟେ ରାଜ୍ୟରେ କରୋନା ସଂକ୍ରମଣ ଲଗାତାର ଭାବେ ହ୍ରାସ ପାଇବାରେ ଲାଗିଛି। ସପ୍ତାହ ହେଲା ସଂକ୍ରମଣ ତଳମୁହାଁ ହୋଇଛି। ଖୋର୍ଦ୍ଧା ଜିଲ୍ଲା ସମେତ ସୁନ୍ଦରଗଡ଼, କଟକ ଆଦି ସ୍ଥାନରେ କମିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 8520 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4941, ସ୍ଥାନୀୟ ଅଞ୍ଚଳରୁ 3579 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 937 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 2262 ପଜିଟିଭ୍ ଚିହ୍ନଟ। ସେହିପରି ସୁନ୍ଦରଗଡ଼ରୁ 932, କଟକରୁ 789, ବାଲେଶ୍ୱରରୁ 346, ଯାଜପୁରରୁ 253 ପଜିଟିଭ୍ ବାହାରିଛନ୍ତି। ସେହିପରି କଳାହାଣ୍ଡିରୁ 226, ବଲାଙ୍ଗୀରରୁ 217, ନୟାଗଡ଼ରୁ 216, ନୂଆପଡ଼ାରୁ 199, ନବରଙ୍ଗପୁରରୁ 192, ରାୟଗଡ଼ାରୁ 187, ମୟୂରଭଞ୍ଜରୁ 180 ନୂଆ ମାମଲା ସାମ୍ନାକୁ ଆସିଛି। ସେପଟେ ରାଜ୍ୟରେ ଗତ 24 ଘଣ୍ଟାରେ କରୋନା ନେଇଛି ଆଉ 6 ଜଣଙ୍କର ଜୀବନ। ବାଲେଶ୍ୱର, ଭଦ୍ରକ, କଟକ, କନ୍ଧମାଳ, ଅନୁଗୁଳ ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 8520କୁ ବୃଦ୍ଧି ପାଇଛି। ରାଜ୍ୟରେ 12 ତାରିଖଠାରୁ ସଂକ୍ରମଣ ଧୀରେ ଧୀରେ କମିବା ଆରମ୍ଭ କରିଛି। ହେଲେ ଟେଷ୍ଟିଂ କମିନାହିଁ। ଦୈନିକ ଟେଷ୍ଟିଂ 70,000 ଉପରେ ରହିଛି। ତେବେ ସଂକ୍ରମଣ ଶୀର୍ଷରେ ପହଞ୍ଚି କି ନାହିଁ ତାହା ଜାଣିବାକୁ ଆଉ 2ରୁ 4 ଦିନ ଅପେକ୍ଷା କରିବାକୁ ପଡ଼ିବ। କାରଣ ଦ୍ୱିତୀୟ ଲହରେ ଅନେକ ବିଶେଷଜ୍ଞ ଆକଳନ କରିଥିଲେ ଯେ ସଂକ୍ରମଣ ଜୁଲାଇ ମାସରେ କମିବ ବୋଲି, କିନ୍ତୁ ତାହା କମିବାକୁ ଅକ୍ଟୋବର ହୋଇଯାଇଥିଲା। ଯାହା ବି ହେଉ, ଆସନ୍ତା କିଛି ଦିନ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଦେଶ ଅପେକ୍ଷା ଆମ ରାଜ୍ୟରେ ଭଲ ସ୍ଥିତି ଅଛି। ଗୁରୁତର ରୋଗୀଙ୍କ ସଂଖ୍ୟା ମଧ୍ୟ କମ୍ ରହିଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ବ୍ରେକ୍ ପରେ ସ୍ୱାଗତ। ସ୍ୱଦେଶ ଫେରିବେ ଭାରତୀୟ ଯୁବକ। ଖୁବ୍ ଶୀଘ୍ର ଭାରତୀୟ ଯୁବକଙ୍କୁ ଫେରାଇବ ଚୀନ ସେନା। ଅରୁଣାଚଳ ପ୍ରଦେଶର ସିଆଙ୍ଗ ଜିଲ୍ଲାରୁ 17 ବର୍ଷୀୟ ମିରାନ ତାରୋନଙ୍କୁ ଅପହରଣ କରି ନେଇଥିଲେ ବେଜିଂ ସେନା। ଭାରତୀୟ ସେନା ଏବଂ ସରକାରଙ୍କ ଉଦ୍ୟମ ଫଳରେ ଏବେ ସ୍ୱଦେଶ ଫେରିବେ ତୋରାନ। ପ୍ରୋଟୋକଲ ଅନୁସାରେ ତାଙ୍କୁ ଚୀନ ସେନା ଫେରାଇବ ବୋଲି ଜଣାପଡ଼ିଛି। ଏଥିପାଇଁ 7ରୁ 10 ଦିନର ସମୟ ଲାଗିବ ବୋଲି ଜଣାପଡ଼ିଛି। କିଛିଦିନ ପୂର୍ବରୁ ମିରାମ ତାରନଙ୍କୁ ଅପହରଣ କରିନେଇଥିଲା ଚୀନ ସେନା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଥିଲେ ସ୍ଥାନୀୟ ସାଂସଦ ତାପିର ରାଓ। ଏହାପରେ ଘଟଣା ସାମ୍ନାକୁ ଆସିଥିଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅନ୍ୟ ବରିଷ୍ଠ ମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସଂସଦର କେନ୍ଦ୍ରୀୟ ହଲ୍ରେ ନେତାଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀସ୍ଥିତ ଇଣ୍ଡିଆ ଗେଟ୍ରେ ନେତାଜୀଙ୍କର ଏକ ହେଲୋଗ୍ରାମ ପ୍ରତିମୂର୍ତ୍ତି ଉଦ୍ଘାଟନ କରିବେ। ନେତାଜୀଙ୍କର ଗ୍ରାନାଇଟ୍ ପ୍ରତିମୂର୍ତ୍ତି ନିର୍ମାଣ ଶେଷ ହୋଇ ସ୍ଥାପନ ହେବା ପର୍ଯ୍ୟନ୍ତ ଏହି ହେଲୋଗ୍ରାମ ପ୍ରତିମୂର୍ତ୍ତିଟି ପ୍ରଦର୍ଶିତ ହେବ। ଆଜି ଦୁଇ ବୀର ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ। ସମଗ୍ର ଦେଶ ନେତାଜୀଙ୍କ ବୀରତ୍ୱ ବଳିଦାନକୁ ମନେ ପକାଉଛି। ବୀର ସୁରେନ୍ଦ୍ର ସାଏଙ୍କ ଗଡ଼ଜାତ ଆନ୍ଦୋଳନର ପରାକାଷ୍ଠାକୁ ପ୍ରଣାମ କରୁଛି ପୁରା ଜାତି। ଦୁଇ ବୀର ପୁଅଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସ ପରିସରରେ ନେତାଜୀ ଓ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଯେଭଳି ଭାବରେ ଆଜି ଦେଖିବା କି ଫୁଲ୍ ଡ୍ରେସ୍ ରିହର୍ସାଲ ଚାଲିଛି, କାହିଁକିନା ଭୁବନେଶ୍ୱର ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପ୍ରସ୍ତୁତି ଗାନ୍ଧୀ ମାର୍ଗରେ ଚାଲିଛି ପ୍ରସ୍ତୁତି। ଏଥିରେ 10ଟି ଟ୍ରୁପ୍ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ଥର ପାଇଁ ଏଥିରେ ଭାଗ ନେଇଛି ବିଏସ୍ଏଫ୍। ଜାନୁଆରୀ 26 ସକାଳୁ ସମ୍ମିଳିତ ପରେଡ୍ ହେବ। ରାଜ୍ୟପାଳ ଜାତୀୟ ପତାକା ଉତ୍ତୋଳନ କରିବେ, କିନ୍ତୁ ପରେଡ୍ ସ୍ଥଳକୁ ସର୍ବସାଧାରଣଙ୍କୁ ଛଡ଼ାଯିବ ନାହିଁ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ସମାରୋହରେ ସମ୍ମାନିତ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ସାଧାରଣତନ୍ତ୍ର ପରେଡ୍ ରିହର୍ସାଲ ଏବଂ 26 ତାରିଖ ସମ୍ମିଳିତ ପରେଡ୍ ବେଳେ ଗାନ୍ଧୀ ମାର୍ଗକୁ ସିଲ୍ କରାଯିବ। IPS Rohit Verma parade commander ନେତୃତ୍ୱ ନେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ। ଦୀପକ, ଜାଣିବାକୁ ଚାହିଁବୁ କି ସାଧାରଣତନ୍ତ୍ର ଦିବସ ପ୍ରସ୍ତୁତି କିଭଳି କରାଯାଉଛି ଏବଂ କେତୋଟି ଟ୍ରୁପ୍ ଅଂଶଗ୍ରହଣ କରିଛନ୍ତି, ଏବଂ ବଡ଼ କଥା ହେଉଛି କି ପ୍ରଥମ ଥର ଏଥିରେ ଭାଗ ନେଉଛି ବିଏସ୍ଏଫ୍।
ଦେଖନ୍ତୁ, ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଇଁ ଲୋୟର ପିଏମ୍ଜି ଅର୍ଥାତ୍ ଗାନ୍ଧୀ ମାର୍ଗରେ ଏବେ ଅଳ୍ପ ସମୟ ପୂର୍ବରୁ ପରେଡର ରିହର୍ସାଲ ଶେଷ ହୋଇଛି। ଆସନ୍ତାକାଲି ଫୁଲ୍ ଡ୍ରେସ୍ ପରେଡ ରିହର୍ସାଲ ଆରମ୍ଭ ହେବ ଏବଂ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ପୋଲିସ ଡିଜି। ତେବେ ଯଦି ଆମେ କହିବା, ଚଳିତ ବର୍ଷ କୋଭିଡ କଟକଣାରେ ପାଳିତ ହେବ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ। ଏଥିପାଇଁ କୌଣସି ସ୍କୁଲ କିମ୍ବା କଲେଜର ଛାତ୍ରଛାତ୍ରୀମାନେ ପରେଡରେ ଭାଗ ନେବେ ନାହିଁ। କେବଳ ଓଡ଼ିଶା ପୋଲିସ ଏବଂ ବିଏସ୍ଏଫ୍ ପରେଡରେ ଭାଗ ନେବେ। ବିଶେଷ କରି 10ଟି କଣ୍ଟିଜେଣ୍ଟ ପରେଡରେ ଭାଗ ନେବେ। 3ଟି ପୋଲିସ ବ୍ରାସ୍ ବ୍ୟାଣ୍ଡ ମଧ୍ୟ ରହିବେ।
ତା ସହିତ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପତାକା ଉତ୍ତୋଳନ କରିବେ। ସମ୍ମାନିତ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ଗ୍ରହଣ କରିଛି କମିଶନରେଟ୍ ପୋଲିସ। ତେବେ ଯଦି ଆମେ କହିବା, ଯେତେବେଳେ ରାଜ୍ୟସ୍ତରୀୟ ପରେଡ କିମ୍ବା ଯେତେବେଳେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ ହେବ, ସେତେବେଳେ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯିବ। ଯେଭଳି ସୁରକ୍ଷାରେ କୌଣସି ତ୍ରୁଟି ନ ଘଟିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବିଗତ ବର୍ଷମାନଙ୍କରେ ଆମେ ଦେଖିଛେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବରେ ସାଧାରଣ ଦର୍ଶକମାନେ ଏଠାକୁ ଆସିଥାନ୍ତି ଏବଂ ବିଶେଷ କରି ପରେଡ ଉପଭୋଗ କରନ୍ତି। କିନ୍ତୁ କୋଭିଡ ପାଇଁ ଚଳିତ ବର୍ଷ ସାଧାରଣ ଦର୍ଶକମାନଙ୍କୁ ଲୋୟର ପିଏମଜିକୁ ମନା ରହିଛି। ଯେଉଁ କିମ୍ବା ଯେଉଁମାନେ ଆସିବେ ସେମାନଙ୍କୁ ଏ ପ୍ରବେଶ ଯେଉଁ ପରେଡ ସ୍ଥଳକୁ ମନା ରହିଛି, କଟକଣା କରାଯାଇଛି। ତା ସହିତ ଚାରିପାଖ ବାରିକେଡ ମଧ୍ୟ କରାଯାଇଛି। ଅନ୍ୟପଟେ ଯଦିଓ 10ଟି କଣ୍ଟିଜେଣ୍ଟ ଭାଗ ନେଇଛନ୍ତି, କିନ୍ତୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ବିଏସ୍ଏଫ୍ ବର୍ଡର ସିକ୍ୟୁରିଟି ଫୋର୍ସ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବରେ ପରେଡରେ ଭାଗ ନେଇଛି। ତେଣୁ ପରେଡ କମାଣ୍ଡ କରିବେ ରୋହିତ ବର୍ମା, ଯିଏକି ଆଡିସନାଲ ଏସ୍ପି ଅଛନ୍ତି ଅନୁଗୁଳ ଜିଲ୍ଲାରେ। ତେଣୁ ଯୁବ ଆଇପିଏସ୍ ଅଧିକାରୀଙ୍କୁ ମଧ୍ୟ ପରେଡର କମାଣ୍ଡାଣ୍ଟ ଭାବେ ଦାୟିତ୍ୱ ଦିଆଯାଇଛି। ସେ ମଧ୍ୟ ଆଜି ପରେଡର କମାଣ୍ଡାଣ୍ଟ କରୁଥିଲେ। ଅଳ୍ପ ସମୟ ପୂର୍ବରୁ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ସମ୍ପୂର୍ଣ୍ଣ ପରେଡର ତଦାରଖ କରୁଥିଲେ, କେଉଁଠି ତ୍ରୁଟି ରହିଛି, ଯେଉଁଠି ତ୍ରୁଟି ରହିଛି ତାର କିଭଳି ସମାଧାନ ହୋଇପାରିବ ଏବଂ ବିଶେଷ କରି କୋଭିଡ ଗାଇଡଲାଇନକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଯେଉଁମାନେ ପରେଡରେ ଭାଗ ନେବେ, ଯେଉଁ କଣ୍ଟିଜେଣ୍ଟ ଭାଗ ନେବେ, ସେମାନଙ୍କର RTPCR test ମଧ୍ୟ କରାଯାଇଛି। ତେଣୁ ମୋଟାମୋଟି ଯଦି କହିବା, ଆଜିର ପରେଡ ଶେଷ ହୋଇଛି। ଆସନ୍ତାକାଲି ସକାଳ 7:30 ସମୟରେ ଫୁଲ୍ ଡ୍ରେସ୍ ରିହର୍ସାଲ ଆରମ୍ଭ ହେବ। ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ପୋଲିସ ଡିଜି ଏବଂ ପୁରା ପରେଡ, ପୁରା ଉତ୍ସବ ସେ ସ୍ଥିତି ପରଖିବେ। ଏବଂ 25 ତାରିଖ ଦିନ ବିଶ୍ରାମ ରହିଛି। 26 ତାରିଖ ଦିନ ସକାଳ 6ଟାରୁ ଏ ଅଞ୍ଚଳକୁ ଅର୍ଥାତ୍ ଗାନ୍ଧୀ ମାର୍ଗକୁ ଛୁଉଁଥିବା ସମସ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯିବ ଏବଂ ଯେଉଁମାନେ ବି ଏ ରାସ୍ତାରେ ଯିବା ଆସିବା କରିବାକୁ ଚାହୁଁଥିବେ ସେମାନଙ୍କ ପାଇଁ ବାଇପାସର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଟ୍ରାଫିକ ସମସ୍ୟାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ।
ଦୀପକ, ଆପଣ ଯେଉଁ ସୂଚନା ଦେଉଛନ୍ତି କି କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି କରାଯାଇଛି, କିନ୍ତୁ ଦେଖିବା କି ପରେଡ ସ୍ଥଳକୁ ସାଧାରଣ ଲୋକଙ୍କୁ ବାରଣ କରାଯାଇଛି। କୋଭିଡ ପ୍ରୋଟୋକଲ ଅନୁଯାୟୀ ଏଥର ସାଧାରଣତନ୍ତ୍ର ଦିବସ ପାଳନ କରାଯିବ। ତ କିଭଳି ଭାବରେ ରୁଟ୍ ଚାର୍ଟ ପ୍ରସ୍ତୁତ କରାଯାଇଛି, ସେ ଦିଗରେ କ'ଣ ତଥ୍ୟ ରହିଛି?
ଦେଖନ୍ତୁ, ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଇଁ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଯଦି କହିବା, ଏପଟେ ଆମର ରହିଛି ଜୟଦେବ ଭବନ ଏବଂ ରବି ଟକିଜ, ଏସବୁ ରାସ୍ତା ଗୁଡ଼ିକ ସିଲ୍ କରିଦିଆଯାଇଛି। ସମ୍ପୂର୍ଣ୍ଣ ଭାବରେ ଲୋୟର ପିଏମଜି ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ଯେଭଳି ସାଧାରଣ ଦର୍ଶକ ଭିତରକୁ ପ୍ରବେଶ କରିପାରିବେ ନାହିଁ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ସବୁ ଏଣ୍ଟ୍ରି ଗେଟ୍ରେ ପୋଲିସ ଫୋର୍ସ ମୁତୟନ କରାଯିବ। ଯଦିଓ କୁହାଯାଉଛି କୋଭିଡ ଗାଇଡଲାଇନ ଅନୁସାରେ ଚଳିତ ବର୍ଷ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ କରାଯିବ, ସେଥିପାଇଁ ସମସ୍ତ ରାସ୍ତାଗୁଡ଼ିକୁ ସିଲ୍ କରିଦିଆଯିବ। ତା ସହିତ ଯେଉଁମାନେ ଲୋକ ଅଛନ୍ତି କିମ୍ବା ଯେଉଁମାନେ ଦର୍ଶକ ଅଛନ୍ତି, ସେମାନେ କିଭଳି ଭିତରକୁ ପ୍ରବେଶ ନ କରିବେ ସେଥିପାଇଁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ରବୀନ୍ଦ୍ର ମଣ୍ଡପ, 120 ବାଟାଲିୟନ, ଜୟଦେବ ଭବନ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଏସବୁ ରାସ୍ତା ଗୁଡ଼ିକୁ ସିଲ୍ କରିଦିଆଯାଇଛି। ତେଣୁ ଲୋକମାନେ ଏସବୁ ରାସ୍ତାରେ ଯିବା ଆସିବା କରିବେ ନାହିଁ। ଏଥିପାଇଁ ଟ୍ରାଫିକ ସମସ୍ୟା ଯେଭଳି ନ ଉପୁଜିବ, ତେଣୁ ସବୁ ଟ୍ରାଫିକ ପୋଷ୍ଟ ମାନଙ୍କରେ, ବିଶେଷ କରି ଏ ଯେଉଁ ଆଖପାଖ ଟ୍ରାଫିକ ପୋଷ୍ଟ ରହିଛି ସେସବୁ ମାନଙ୍କରେ ପୋଲିସ ଫୋର୍ସ ମୁତୟନ କରାଯିବ। ଲୋକମାନେ ଯେଭଳି ଟ୍ରାଫିକ ସମସ୍ୟାରେ ନ ଛନ୍ଦି ହେବେ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି।
ନିଶ୍ଚିତ ଭାବରେ ଦେଖିବା କି ଆପଣ ଯେଉଁ ସୂଚନା ଦେଉଛନ୍ତି କି ଟ୍ରାଫିକ୍ କଟକଣା ମଧ୍ୟ ଜାରି କରାଯାଇଛି, ତ ବଡ଼ କଥା ହେଉଛି କି ପ୍ରଥମ ଥର ବିଏସ୍ଏଫ୍ ଏଥିରେ ଅଂଶଗ୍ରହଣ କରୁଛି ଏବଂ ଜାନୁଆରୀ 26 ସକାଳୁ ସମ୍ମିଳିତ ପରେଡ୍ ହେବ, ଏଥିପାଇଁ ଅଭ୍ୟାସ କରାଯାଉଛି। ମୋଟ 10ଟି ଟ୍ରୁପ୍ ଏଥିରେ ସାମିଲ ହେଉଛନ୍ତି। ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ଶେଷ ହୋଇଛି, ଟପ୍ 5 ଏଇଠି ରଖିବା। ନମସ୍କାର।